ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରାୟ 1 ଘଣ୍ଟା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଶାବାସୀଙ୍କ ବିକାଶ ଓ ସମୃଦ୍ଧି କାମନା କରିଛନ୍ତି। ଦେଶ ଓ ରାଜ୍ୟର ସୁଖ ସମୃଦ୍ଧି ନେଇ ପ୍ରାର୍ଥନା କରିଛନ୍ତି ରଘୁବର ଦାସ। ଆଜି ଓଡ଼ିଶାର 26ତମ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ରାଜଭବନ ଅଭିଷେକ ହଲ୍ରେ ଦିନ 11ଟା 45 ମିନିଟ୍ରେ ହେବ ଶପଥ ଗ୍ରହଣ ଉତ୍ସବ। ନୂଆ ରାଜ୍ୟପାଳଙ୍କୁ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ସରିବା ପରେ ରଘୁବରଙ୍କୁ ନୂଆ ନିଯୁକ୍ତି ମିଳିଛି। ଦାୟିତ୍ୱ ନେବା ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଭୁବନେଶ୍ୱର ଫେରି ରାଜଭବନ ପହଞ୍ଚିବା ପରେ ରାଜ୍ୟପାଳଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ।
एक विख्यात आध्यात्मिक केंद्र, तो महाराज लिंगराज से आशीर्वाद लेकर उड़ीसा राज्य और हमारा देश भी विकास की नई ऊंचाई छुए, यही मैंने कामना की। उड़ीसा की जनता के चेहरे में खुशहाली, हर घर में समृद्धि आए, यही मैंने लिंगराज महाराज से आराधना की।
ଆଜି ମହାମହିମ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନକୁ ଆସିଥିଲେ। ତ ଦର୍ଶନକୁ ଆସିବା ବେଳେ ସେ ତାଙ୍କୁ ଯେହେତୁ ଆମେ ବଡ଼ୁ ନିଯୋଗ ହେଉଛି, ଯେତେ ଭାରତର ଭିଭିଆଇପି ମାନେ ଆସନ୍ତି ତାଙ୍କୁ ଦର୍ଶନ କରିବାର ପରମ୍ପରା ହେଉଛି ବଡ଼ୁ ନିଯୋଗର କାର୍ଯ୍ୟ। ଏବଂ ବଡ଼ୁ ନିଯୋଗ ସମ୍ପାଦକ ହିସାବରେ ମୁଁ ତାଙ୍କୁ ସିଂହଦ୍ୱାରରୁ ତାଙ୍କୁ ସ୍ୱାଗତ କରିଲି ଏବଂ ତାଙ୍କୁ ନେଇକି ପ୍ରଥମେ ଆଗ ସିଦ୍ଧ ଗଣେଶଙ୍କର ପୂଜା କରେଇଥିଲି। ତାପରେ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହକୁ ଯାଇଥିଲେ ଏବଂ ଗର୍ଭଗୃହରେ ସେ ତାଙ୍କ ନିଜ ହାତରେ ଜଳ, କ୍ଷୀର, ବେଲପତ୍ରୀ, ଫୁଲ, ନଡ଼ିଆ ଦେଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ତାପରେ ବଡ଼ ଗଣେଶଙ୍କ ଦର୍ଶନ କରିଲେ, ମା ପାର୍ବତୀଙ୍କ ଦର୍ଶନ କରିଲେ, ମା ଭୁବନେଶ୍ୱରୀଙ୍କର ଦର୍ଶନ କରିଲେ। ଶେଷରେ ବୃଷଭର କାନରେ ଯାହା ତାଙ୍କର ମନର କଥା ସବୁ କହିକିରି ଦର୍ଶନରୁ ପ୍ରସ୍ଥାନ କରିଲେ। ଏବଂ ପ୍ରସ୍ଥାନ ସମୟରେ ଯାହା ଆମର ପରମ୍ପରା ଅଛି, ଯେଉଁମାନେ ଭିଭିଆଇପି ମାନେ ଆସନ୍ତି ସେ ବଡ଼ୁ ନିଯୋଗର ଭିଭିଆଇପି ରେଜିଷ୍ଟରରେ ସେ ତାଙ୍କର ଦସ୍ତଖତ କରିକି ଲେଖିକିରି ଯାଆନ୍ତି, ତାହା ମଧ୍ୟ ସେ ତାଙ୍କର ଲେଖିକିରି ଦସ୍ତଖତ କରିକିରି ଦର୍ଶନ କରିକିରି ଓଡ଼ିଶାର ମଙ୍ଗଳ କାମନା କରିକିରି ଦର୍ଶନ କରିକି ପ୍ରସ୍ଥାନ କଲେ।